ମହାଠକ ଶେଷଧର ପଣ୍ଡା ନାଁରେ ପୁଣି ଆଉ ୫ଟି ମାମଲା ରୁଜୁ ହୋଇଛି। କଟକ ସିଡିଏ ଫେଜ୍ ୨ ଥାନାରେ ଠକାମୀର ଶିକାର ହୋଇଥିବା ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି। ସେମାନଙ୍କୁ ମଧ୍ୟ ସମାଜସେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଏତଲାରେ ସେ ଦର୍ଶାଇଛନ୍ତି। ତେବେ ଏହାପରେ ଶେଷଧରକୁ ରିମାଣ୍ଡରେ ଆଣିବ ବୋଲି କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। ରିମାଣ୍ଡରେ ଆଣିବାକୁ କୋର୍ଟଙ୍କ ନିକଟରେ ଖୁବଶୀଘ୍ର ଆବେଦନ କରାଯିବ ବୋଲି କହିଛନ୍ତି ଏସିପି ଗିରିଜା ଶଙ୍କର ଚକ୍ରବର୍ତ୍ତୀ। ଏହା ସହିତ ଶେଷଧରଙ୍କର ବ୍ୟାଙ୍କ ଡିଟେଲ୍ ସହିତ ସମ୍ପତ୍ତିର ଯାଞ୍ଚ କରାଯାଉଥିବା ବେଳେ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ପୋଲିସ କହିଛି। ଶଶଧରକୁ ଗତ ୧୯ ତାରିଖରେ ମଙ୍ଗଳାବାଗ ପୋଲିସ ଗିରଫ କରିଥିଲା।
ବର୍ତ୍ତମାନ ସେ ଇନଭେଷ୍ଟିଗେସନରେ ଆମେ ତାକୁ 19 ତାରିଖ ଦିନ କୋର୍ଟ ଫରୱାର୍ଡ କରିଛୁ। ଫରୱାର୍ଡ କରିସାରିଲା ପରେ ବିଭିନ୍ନ ଲୋକ ତାର ନାମରେ ଆହୁରି ବିଭିନ୍ନ ଜାଗାରେ ଏଫଆଇଆର ଦେଇଥିଲେ। ସେ ଏଫଆଇଆର ଗୁଡ଼ିକ ମଧ୍ୟ ଆମ ଟୋଟାଲ କଟକ ୟୁପିଡିରେ 6ଟି ଟୋଟାଲ ଏଫଆଇଆର ହେଲାଣି। ଗୋଟେ ମଙ୍ଗଳାବାଗରେ ତ ଇନଭେଷ୍ଟିଗେସନ ଷ୍ଟାର୍ଟ ହୋଇଯାଇଥିଲା, ଆଉ ସିଡିଏ ଫେଜ୍ ୨ ପୋଲିସ ଷ୍ଟେସନରେ ୫ଟି ଏଫଆଇଆର ରୁଜୁ ହୋଇ ବର୍ତ୍ତମାନ ସବୁ ଯଦି କେସ୍ର ଇନଭେଷ୍ଟିଗେସନ ଚାଲିଛି, କୋର୍ଟକୁ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଆମ ପାଖରେ କଟକ ୟୁପିଡିରେ 6ଟି ରେଜିଷ୍ଟ୍ରେସନ ହୋଇଛି, ତଦନ୍ତାଧୀନ ସବୁ ଯାକ ଅଛି। ତାକୁ ଛାଡ଼ିଦେଲେ ମଧ୍ୟ ଆମର ଭୁବନେଶ୍ୱର ୟୁପିଡିରେ ବାଲିଅନ୍ତାରେ ଅଛି। ସେ ଡକୁମେଣ୍ଟସର ଭେରିଫିକେସନ କରିସାରିଲା ପରେ ଆମେ ଆମର ବିଏନଏସଏସ୍ ର ପ୍ରବିଧି ଅନୁସାରେ ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବୁ।